ଲେଖାଏଁ କାଦୁଅ, ଅବସ୍ଥା ଅତି ଶୋଚନୀୟ। ଗାଁ ଭିତରକୁ ଯିବାକୁ ହେଲେ ଆପଣଙ୍କୁ କାଦୁଅରେ ପଶି ଯିବାକୁ ପଡ଼ିବ ଆଜ୍ଞା। ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଏନେଇ ଅବଗତ କରାଇଛନ୍ତି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଉପାୟ ନ ପାଇ ଏକ ଭିନ୍ନ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ଗ୍ରାମବାସୀ, ଆଉ କରିଛନ୍ତି ଅଭିନବ ପ୍ରତିବାଦ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଖୁଣ୍ଟିବଣି ଗ୍ରାମରେ। ପ୍ରତିବାଦ ସ୍ୱରୂପ ଗାଁ ରାସ୍ତାରେ ଧାନ ଗଛ ରୋଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଯାହା ସୂଚନା ମିଳିଛି, ପାଣ୍ଡୁ ଛକଠାରୁ ଖୁଣ୍ଟି ବିଲକୁ ସଂଯୋଗ କରୁଥିବା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ କାଦୁଅ, ଯାହାଦ୍ୱାରା ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି କିମ୍ବା କୌଣସି ରୋଗୀକୁ ଡାକ୍ତରଖାନା ନେବା ନିମନ୍ତେ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରୁନାହିଁ। ଯାହାକୁ ନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ନଜର ନ ଦେବାରୁ ଆଜି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଭିନବ ପ୍ରତିବାଦ କରିଛନ୍ତି। କାଦୁଅ ରାସ୍ତାରେ ଧାନ ତଳା ରୋଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏହା ପଛର ଗୋଟିଏ ଉଦ୍ଦେଶ୍ୟ, ଏଭଳି ପ୍ରତିବାଦ ଦ୍ୱାରା ପ୍ରଶାସନ ଚେତିବ ବୋଲି କହିଛନ୍ତି ଗ୍ରାମବାସୀ। ଏପଟେ ଏଭଳି ରାସ୍ତା ପାଇଁ ସମସ୍ୟାରେ ପଡୁଛନ୍ତି 50ରୁ ଅଧିକ ପରିବାର ଲୋକେ।
କାଦ ହେଇଛି, ଜର୍ଦା ପଞ୍ଚାୟତରେ ତ କାଦ ହେଉଛି, ଗାଡ଼ି 108 ବି ଆସିପାରୁନା, ଆଉ ସେ ନାଗି ତ ରହିଛି। ଆମେ ଆମର 3 ବର୍ଷ ଖଣ୍ଡେ ହେଲା, ବେଶୀ କାଦ ହେଲା ବୋଲି ଧାନ ରୋଇଲେ। ଆଉ
ଆମର ଗାଡ଼ି ମଟର କିଛି ଆସିପାରୁନି, ସ୍କୁଲ ଛୁଆ ଗୁଡ଼ା ଯାଇପାରୁନାହାନ୍ତି, ବହୁତ ପ୍ରବଳ କାଦ ହେଇଯାଉଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଗୋଟେ ମୋଟର ସାଇକେଲ ବି ଯାଇପାରୁନାହାନ୍ତି, ସ୍କୁଲ ପିଲା ଗୁଡ଼ା ବି ଯାଇତେ ହେଇପାରୁନାହିଁ। ମାନେ କାଦ ମାଦ ହେଇକି ଅଧେ ଛୁଆ ଗୁଡ଼ା ଆସୁନାହାନ୍ତି, ରହିଯାଉଛନ୍ତି ଘର। ଯାଇକି ମାଷ୍ଟରମାନେ କହୁଛନ୍ତି ଛୁଆ ଗୁଡ଼ା କାହିଁ ଆସୁନାହାନ୍ତି, ବାପା ମାନେ କହୁଛନ୍ତି ଆମେ ତ ପଠଉଛୁ, ସେ କାଦ ସାଗରେ ଯାଇପାରୁନାହାନ୍ତି ଛୁଆ ଗୁଡ଼ା।
କାଦ ହେଇଛି, ଏଇ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ତିଆରି କରିପାରୁନାହାନ୍ତି ମାନେ ଏଇ ରାସ୍ତା, ସେଥିପାଇଁ ଆମେ ତଳା ଇଏ କରୁଛେ। ଆଉ ତ ସେଇ ଗାଡ଼ି ତ ଆସିପାରୁନାହିଁ, ଆଉ କେମିତି କହୁଛନ୍ତି ଏଇ ତୁମ ରାସ୍ତାଟା ଖରାପ।
ଗାଁ ଗାଁକୁ ପକ୍କା ରାସ୍ତା ନିର୍ମାଣ ସହ କିଭଳି ଲୋକେ ସରକାରୀ ଯୋଜନାର ସୁଫଳ ହାତ ମୁଠାରେ ପାଇପାରିବେ, ସେଥି ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋବୃତ୍ତି ଯୋଗୁଁ ସରକାରୀ ଯୋଜନା ପାଇବାରୁ ଲୋକେ ଏବେ ମଧ୍ୟ ବଞ୍ଚିତ ରହୁଛନ୍ତି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଉଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ ଗ୍ରାମବାସୀଙ୍କୁ। ତେଣୁ ଉପାୟ କିଛି ନ ପାଇ ଏଭଳି ଏକ ଭିନ୍ନ ପଦକ୍ଷେପ ନେବାକୁ ଗ୍ରାମବାସୀ ବାଧ୍ୟ ହୋଇଛନ୍ତି। ଦେଖାଯାଉ ଗାଁ ଲୋକଙ୍କର ଏହି ଅଭିନବ ପ୍ରତିବାଦର ପ୍ରଭାବ ଆମ ସରକାରୀ ବାବୁମାନଙ୍କ ଉପରେ ପଡ଼ୁଛି ନା ନାହିଁ। ଉଦଳାର ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।